ବାଞ୍ଜିବାହାଲରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଧର ପଣ୍ଡାଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଦଶପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବାଞ୍ଜିବାହାଲରେ ଗୋଲାମୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଧର ପଣ୍ଡାଙ୍କ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ, ଉକ୍ତ ବାଞ୍ଜିବାହାଲ ଗ୍ରାମରେ କେତେକ ସମସ୍ୟାକୁ ନେଇ ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି ରାମକୁମାର ସେନାପତିଙ୍କ ଅନୁରୋଧ କ୍ରମେ ଆଜି ବିଡ଼ିଓ ଶ୍ରୀଧର ପଣ୍ଡା, ଦଶପୁର ସରପଞ୍ଚ ରଞ୍ଜନ ସାହୁ, ସମିତି ସଭ୍ୟ ଦୁର୍ଗେ ସାହୁ, ଅତିରିକ୍ତ କାର୍ଯ୍ୟକାରିଣୀ କନିଷ୍ଠ ଯନ୍ତ୍ରୀ ପରଶୁରାମ ନାୟକଙ୍କ ଉପସ୍ଥିତିରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ 70 ବର୍ଷୀୟା ବୃଦ୍ଧା ବୃଦ୍ଧମାନେ 2 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଦଶପୁର ଆଞ୍ଚଳିକ ବ୍ୟାଙ୍କ ଓ ପଞ୍ଚାୟତରେ ଭତ୍ତା ଆଣିଯିବାରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହେଉଥିବା ବେଳେ ଘର ମୁହଁରେ ଭତ୍ତା ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ ଓ ପିଙ୍କି ବାଙ୍କ ସ୍ୱାମୀ ମୃତ୍ୟୁବରଣ କରି 8 ମାସ ହେଉଛି, ବିଧବା ଭତ୍ତା ଯୋଗାଇ ଦେବା ସହ ବାଞ୍ଜିବାହାଲରୁ ଦଶପୁର ରାସ୍ତା ଓ ବାଞ୍ଜିବାହାଲରୁ ପରଙ୍ଗ ରାସ୍ତା ନିର୍ମାଣ କରିବା ସହ ବିକଳାଙ୍ଗଙ୍କୁ ଟ୍ରାଇସାଇକେଲ ଓ କରୋନାରେ ମୃତ୍ୟୁବରଣ କରିଥିବା ପରିବାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଡ଼ିଓଙ୍କୁ ଅନୁରୋଧ କରିଥିଲେ। ଏହି ସମୟରେ ବାଞ୍ଜିବାହାଲ ୱାର୍ଡ ମେମ୍ବର ସଭ୍ୟା ଲବଣୀ ଚଣ୍ଡୀ, ଠେଙ୍ଗୁଆ ଶବର, ସାନେ ଚଣ୍ଡୀ, ପରଙ୍ଗ ଗ୍ରାମର ସମାଜସେବୀ ଉଦିଆ ନିଆଲ, ଭୁବନେ ସୁନାନୀ ଓ ଗ୍ରାମର ବହୁ ସଂଖ୍ୟକ ଭାବେ ଉପସ୍ଥିତ ରହି ନିଜ ନିଜର ସମସ୍ୟା ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ବିଡ଼ିଓ ଶ୍ରୀଧର ପଣ୍ଡା, ସରପଞ୍ଚ ରଞ୍ଜନ ସାହୁ ଓ ସମିତି ସଭ୍ୟ ଦୁର୍ଗେ ସାହୁ ଭତ୍ତା ଓ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କଳାହାଣ୍ଡିରୁ କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।